ଆମେ ଆଜି ଏକ ଗୋଟେ ମିଟିଂ କରିପାରିଛୁ, ସୌଭାଗ୍ୟ କଥା। ପ୍ରାୟ ସମସ୍ତ ବ୍ଲକର କର୍ମକର୍ତ୍ତା ଯେଉଁମାନେ କି ହୃଦସ୍ପନ୍ଦନ ସୃଷ୍ଟି କରନ୍ତି, ସାରା ଓଡ଼ିଶାକୁ ଯେଉଁମାନେ ବାର୍ତ୍ତା ଦିଅନ୍ତି ଏବଂ ସମ୍ବଲପୁର ଜିଲ୍ଲା ଅଗ୍ରଣୀ ଜିଲ୍ଲା, ଏହି ସଂଗ୍ରାମକୁ ସମ୍ବଲପୁର ଜିଲ୍ଲା କ'ଣ କରୁଛି ସାରା ଓଡ଼ିଶା ଆଜି ଦେଖୁଛନ୍ତି। ଆମର ଏ ବୈଠକ ଏହା ନିଶ୍ଚିତ ଭାବରେ ଲାଇଭ୍ ହେବ, ଆପଣମାନେ ଜାଣିପାରିବେ ସମସ୍ତେ ସମ୍ବଲପୁର କ'ଣ କରୁଛି। ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ଏହି ସମ୍ବଲପୁର ଜିଲ୍ଲା। ସମ୍ବଲପୁର ଯେଉଁ ଯାହା କରି ଏଇ ପାଖାପାଖି ଜିଲ୍ଲାମାନେ ତାକୁ ଅନୁକରଣ କରନ୍ତି। ତେଣୁ ଆମେ ଆଗାମୀ ଦିନରେ ମୋର ଆଜିର ଏଇ ବୈଠକର ପ୍ରଥମ ଉଦ୍ଦେଶ୍ୟ ଜ୍ଞାପନ କରିବି, ତାପରେ ରାଜ୍ୟର ଯାହା ଯେଉଁ ସାମ୍ପ୍ରତିକ ପରିସ୍ଥିତି ଉପରେ ଟିକେ ଆଲୋଚନା କରିବି। ପ୍ରଥମେ ହେଲା, ଆମେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ କରିବା ପାଇଁ ଯାଉଛନ୍ତି, ଏହା ସମସ୍ତେ ଜାଣିସାରିଲେଣି। ସରକାର ଟାଳଟୁଳ ନୀତି ଅବଲମ୍ବନ କରୁଛନ୍ତି। ଆଜି ଦେବି, ଆଜି ଦେବି, ହେଇଟି ହେଲା, ସେଇଟି ହେଲା, ଏଇଭଳିଆ କାର୍ଯ୍ୟକ୍ରମ ଭିତରେ ଗଡ଼େଇ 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 ଚାଲୁଛନ୍ତି। ଆମେ ନଭେମ୍ବର 27 ତାରିଖରୁ 30 ତାରିଖ ଭିତରେ 4 ଦିନ ଅହରାତ୍ର ଲକ୍ଷାଧିକ ଶିକ୍ଷକ ରାଜରାସ୍ତାରେ ଭୁବନେଶ୍ୱରରେ ଥିଲା। ସେଇ ଭୁବନେଶ୍ୱରରେ ସରକାର ଆମକୁ ଶିକ୍ଷା ସଚିବ, ଆମର ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ବାର୍ତ୍ତା ଦେବା ଦ୍ୱାରା ଆମେ କରିଛୁ। ତା ଭିତରେ ଅନେକ ଝଡ଼ଝଞ୍ଜା ଭିତରେ ସେକ୍ରେଟେରିଆଲ ସଚିବ ସ୍ତରୀୟ ବୈଠକ ବିଭିନ୍ନ 3 ପର୍ଯ୍ୟାୟ ହେଲା। ତାପରେ ଆନ୍ତରାଜ୍ୟ ଆନ୍ତମନ୍ତ୍ରୀ ସ୍ତରୀୟ ବୈଠକ 2 ପର୍ଯ୍ୟାୟ ସରିଯାଇଛି। ବିଭିନ୍ନ ସ୍ତରରେ ସରକାରଙ୍କ ଠାରେ ବିଭିନ୍ନ ପ୍ରକାର ଆଲୋଚନା ପର୍ଯ୍ୟାଲୋଚନା କରିସାରି ଆଜି 40ତମ ଦିନ ଆମ ଗୋଟେ ରେଲି ଅନଶନ ଯାଇଛି, କରା ଚାଲିଛି। ଏତେ ଗ୍ରୀଷ୍ମ ପ୍ରବାହରେ, ଏତେ ଅଂଶୁଘାତ ସମୟରେ, 42 ଡିଗ୍ରୀ ସେଲସିୟସ ସମୟରେ ଏବଂ କାଳବୈଶାଖୀ ସମୟରେ, ଘଡ଼ଘଡ଼ି ବର୍ଷାର ଯେଉଁ ତାଣ୍ଡବ ସମୟରେ ସେମାନେ ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେମାନେ ମଧ୍ୟ ଆମ ସମ୍ବଲପୁର ଜିଲ୍ଲା ଯାଇ ସେଠି ଆରମ୍ଭ କରିଥିଲା, ବିଭିନ୍ନ ସମୟରେ ଯାଇକରି ରେଲି ଅନଶନରେ କାର୍ଯ୍ୟ କରୁଛନ୍ତି। ଯେଉଁମାନେ କରୁଛନ୍ତି ସେମାନେ ନିଶ୍ଚୟ ଧନ୍ୟବାଦର ପାତ୍ର ଅଟନ୍ତି। ଏବଂ ଏଇ କାମକୁ ଏସିଲେରେଟ୍ କରିବା UPDF banner ତଳରେ ଆମେ ଅଛୁ। ଏଇ UPDF banner, United Primary Teacher Federation ଅଣ୍ଡରରେ ଆମେ କାମ କରିଥିଲା। ସେଇଟାକୁ କାଳକ୍ରମରେ ଆମେ ସେମାନଙ୍କୁ ମଞ୍ଚ ଥିଲା, ତାକୁ UPDF କରିଦେଇ ଆଜି ସାରା ଓଡ଼ିଶାକୁ ବାର୍ତ୍ତା ଦେଉଛନ୍ତି, ଆସ ଭାଇମାନେ, ପୁଣି ଆଗେଇ ଆସ, ଆମେ ଆନ୍ଦୋଳନକୁ ଯିବା। ସରକାର ଆଉ କିଛି ଦିନ ଭିତରେ ସେମାନେ ନିର୍ବାଚନକୁ ଚାଲିଯିବେ, ଏ କଥା କାହାକୁ ଅଛପା ନାହିଁ। ସମସ୍ତେ ଜାଣିସାରିଛନ୍ତି କେଉଁ ମୁହୂର୍ତ୍ତରେ ସରକାର ଯିବେ। ଆଜି ସମ୍ବଲପୁର ରୋଡ ଜାମ୍ ହେଇଛି କେବଳ ନିର୍ବାଚନର ଏଇସବୁ ହେଲା ଗତିମତି ପୂର୍ବ ପ୍ରସ୍ତୁତି ଚାଲିଛି। ଆମର ପୂର୍ବ ପ୍ରସ୍ତୁତି ଏବେ ମାଷ୍ଟର ଟ୍ରେନର ମାନେ ଟ୍ରେନିଂ ପାଇସାରିଲେଣି, ବୁଥ ଗୁଡ଼ିକ ସଂଗଠିତ ହେଇସାରିଲାଣି, ରିଷ୍ଟ୍ରକ୍ଚର ହେଇସାରିଲାଣି ଏବଂ ଆମର 5T ସଚିବ ପ୍ରତ୍ୟେକ ଘନ ଘନ ଜିଲ୍ଲା ଗସ୍ତ, ଆପଣମାନେ ଜାଣୁଥିବେ ସରକାର କେତେ ତତ୍ପର ଅଛନ୍ତି ନିର୍ବାଚନରେ। ସେ କଥା ଛାଡ଼, ଆମ ପ୍ରାଥମିକ ଶିକ୍ଷକଙ୍କୁ ସେ ଯେଉଁ ଅଣଦେଖା କରିଛନ୍ତି, ଆଜି ସେ ବର୍ଣ୍ଣି ସମସ୍ତ ଶିକ୍ଷକ ସମାଜକୁ ଛୁଇଁଛି, କେହି ଘରେ ଶୋଇପାରୁନାହାନ୍ତି। ଗୋଟିଏ ଦାବି ପୂରଣ ହୋଇସାରିଲା ପରେ 57,000 ଶିକ୍ଷକମାନଙ୍କୁ ଯେତେବେଳେ ଠିକା ପଦ୍ଧତି ଉଚ୍ଛେଦ ହେଲା, ସେତେବେଳେ ପ୍ରାଥମିକ ଶିକ୍ଷକଙ୍କ କଥା ଭୁଲିଗଲେ। ଆଜି ସେମାନଙ୍କୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଉଠେଇ ଦେଇକରି ରେଗୁଲାରାଇଜ କରିକି ସେମାନଙ୍କର ଦରମା ହେଲା, କିନ୍ତୁ ପ୍ରାଥମିକ ଶିକ୍ଷକମାନଙ୍କ ଠାରୁ ନିୟମିତ ଆପଏଣ୍ଟମେଣ୍ଟ ଛାଡ଼ି କଣ୍ଟ୍ରାକ୍ଚୁଆଲ ସେ ଯେଉଁ ବଡ଼ JTC ଭାଇମାନଙ୍କୁ ନିୟମିତ ମଧ୍ୟ କରିପାରୁନାହାନ୍ତି। ହେଲେ ଗୋଟିଏ ଭାଇ ରାଜସିଂହାସନ, ଆଉ ଗୋଟିଏ ଭାଇ ବିଲରେ ଖଟ, ଏ ପର୍ଯ୍ୟାୟ ଚଳିବ ନାହିଁ। ମୌଳିକ ଶିକ୍ଷା ପ୍ରତି ଯେଉଁ ଶିକ୍ଷକମାନେ ଅଛନ୍ତି, ସେଟାକୁ ଆଜି ଦୁର୍ବାର ଆନ୍ଦୋଳନ କରି ପୁଣି ଆଉ ଥରେ ସରକାରଙ୍କର ଏଇ ଯେଉଁ ଶିକ୍ଷକ ମାରଣ ନୀତିକୁ ପ୍ରତିବାଦ କରିବେ ଏବଂ ଶିକ୍ଷକମାନେ ଏକତ୍ରିତ ହୋଇସାରିଛନ୍ତି, ସମ୍ବଲପୁର ଜିଲ୍ଲା ବି ଏକତ୍ରିତ। ସେଇ ଦିଗରେ ଆମେ ଆଜି କରିବା ପାଇଁ ଏହି ବୈଠକ ପ୍ରସ୍ତୁତି ବୈଠକ ନେଉଛୁ। ତ ଆଗାମୀ ଦିନ ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ତାର ଆଭିମୁଖ୍ୟ ଗୁଡ଼ିକ ମୁଁ କହୁଛି ଯେ ଆମେ ଆଗାମୀ ଦିନରେ ଆନ୍ଦୋଳନ କରିବା ନିଶ୍ଚିତ। ଏହି ଆନ୍ଦୋଳନ କେବଳ ମାସ୍ ଲିଭ୍ରେ ହିଁ ହେବ ଏବଂ ମାସ୍ ଲିଭ୍ ନେବା ସପକ୍ଷରେ ଆପଣମାନେ ଅଛନ୍ତି, ସବୁ ବ୍ଲକ ଅଛି। ସେ କଥାଟି ଆଜି ଉପସ୍ଥାପନ କରି ଆମ ମନ ଭିତରେ ଆଉ ଟିକେ ସଂଗଠିତ କରିବା। ଆଉ ଗୋଟେ କଥା ପୁରା ଆପଣମାନଙ୍କୁ ପୁରା କ୍ଲିୟର ମେସେଜ ଦେଇଦେଉଛି, ସମ୍ବଲପୁର ଜିଲ୍ଲା ଏଠି ଅପ୍ଟା ପିଷ୍ଟା ଏଉଟା ଏସବୁ ନାହାନ୍ତି। ଆମର ଗୋଟିଏ NPS ଶିକ୍ଷକ ସଂଗଠନ ଅଛି, ସମସ୍ତେ ସେ ବ୍ୟାନର ତଳରେ ଅଛନ୍ତି। ତେଣୁ ଅନ୍ୟ ଜିଲ୍ଲା ଗୁଡ଼ିକରେ ପ୍ରୋବ୍ଲେମ ଅଛି, ଆମ ଜିଲ୍ଲାରେ କିଛି ପ୍ରୋବ୍ଲେମ ନାହିଁ। କାରଣ ଅପ୍ଟା ସଂଘ, ଏ ଅପ୍ଟା ସଂଘ, ପିଷ୍ଟା ସଂଘ, ବିଭିନ୍ନ ସଂଗଠନ ତାଙ୍କ ଜିଲ୍ଲାରେ ଅଛି। ଗୋଟିଏ ଜିଲ୍ଲାରେ 4 ପାଞ୍ଚ ପ୍ରକାର ସଂଗଠନ ଅଛି। ଆମ ସମ୍ବଲପୁର ଜିଲ୍ଲା ଏକ ହେଇକରି ତପସ୍ୱିନୀ ଭାବରେ ଦେଖେଇ ସାରିଛି, ଜିଲ୍ଲା ର୍ୟାଲିରେ ସେ ଦେଖେଇ ସାରିଛି। ତେଣୁ ଏ ହେଉଛି ଆଜି ଗୋଟିଏ କେବଳ ଗେଟ୍ ଟୁଗେଦର ବୋଲି କହିବା ଏବଂ ଆମେ ସମସ୍ତେ ପ୍ରସ୍ତୁତ ହେବା ଆଗାମୀ ଦିନରେ ଆମର ସବୁ କ'ଣ କ'ଣ ଭୂମିକା ରହିଛି। କିନ୍ତୁ ମୁଁ ଆପଣମାନଙ୍କୁ ହୃଦୟ ସହିତ କହୁଛି ଯେ ଏଇ ଆନ୍ଦୋଳନଟି ଆଗାମୀ ଗତ ଆନ୍ଦୋଳନ ଭଳିଆ ନ ହେବ, ଆଉ ଟିକେ ଆମକୁ ସଂଗଠିତ ହୋଇ ପରିଶ୍ରମ ଅଧିକ କରିବାକୁ ପଡ଼ିବ। କାରଣ ରାଜ୍ୟ ସ୍ତରରେ ଗଣଶିକ୍ଷକମାନଙ୍କୁ ମିଶାଇବା ପାଇଁ ପ୍ରୟାସ ଚାଲିଛି ଓ ଆମ AUPDF ଯେଉଁ OPS ସଂଘ ତାଙ୍କୁ ମିଶାଇବା ପ୍ରୟାସ ଚାଲିଛି, ଯଦ୍ୱାରା କି ସ୍କୁଲ ଗୁଡ଼ିକ ତାଲା ପଡ଼ିବ। ଆଜି କିନ୍ତୁ ସେମାନଙ୍କୁ ଆମେ ଡାକିନୁ, କାରଣ ପ୍ରେସ୍ ବାର୍ତ୍ତା 9 ତାରିଖ 3 ବଜେ ଅଛି। ସେମାନେ ପ୍ରେସ୍ ବାର୍ତ୍ତା ଦେଇ ସାରିଲା ପରେ ରାଜ୍ୟରୁ ଯେତେବେଳେ ମେସେଜ ଆସିବ ସେମାନଙ୍କୁ ପୁଣି ସଂଗଠିତ କରିବା। 12 ତାରିଖ ଦିନ ଏକା ସାଙ୍ଗରେ ଆମେ ଦାବିପତ୍ର ଦେଲା ସମୟରେ ସବୁ ସଂଗଠନକୁ ମିଶାଇବା। ପ୍ରଥମେ ଆମେ ପ୍ରସ୍ତୁତ ହେବା ଯେ ଆମର NPS ଶିକ୍ଷକମାନଙ୍କୁ ଆମେ ଏକତ୍ରିତ କରି ମାସ୍ ଲିଭ୍ ଯିବା ପାଇଁ ଆମେ ତାଙ୍କୁ ଏସିମିଲେଟ୍ କରିବା, କାମକୁ ତ୍ୱରାନ୍ୱିତ କରିବା। ଏବଂ ଆପଣମାନଙ୍କର ମନ ଭିତରେ ଭୟ ଥିବ ଯେ ମାସ୍ ଲିଭ୍ ନେବେ କି ନ ନେବେ, କାରଣ ଗତ ଥର ଆମେ ଆନ୍ଦୋଳନ ଯେଉଁ କରିଥିଲା, ଆମେ କହିଥିଲା ନାହିଁ ଆମେ ମାସ୍ ଲିଭ୍ ନେଇଯିବା, ତାପରେ ମାସ୍ ଲିଭ୍ କନଭର୍ଟ କରିବା। ଫଳରେ ଲୋକମାନେ ଦସ୍ତଖତ ଦେଇଥିଲେ 30 ଜିଲ୍ଲା ଏବଂ 314 ବ୍ଲକ ଯଦି ନେବେ ଆମ ଜିଲ୍ଲା ଯିବ ବୋଲି କୁହାହେଇଥିଲା ବା ଆମ ବ୍ଲକ ଯିବ ବୋଲି ଏସବୁ କୁହାହେଇଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ନାହିଁ, ସମସ୍ତେ ଭଲଣ୍ଟାରିଲି ମାସ୍ ଲିଭ୍ ଦେବେ। ଏବଂ ମାସ୍ ଲିଭ୍ ଆଜି ଅମଲା ସଂଘର କଥା ଆପଣମାନେ ଜାଣିସାରିଛନ୍ତି, ତାଙ୍କର ସବୁ ଛୁଟି ସାଙ୍କସନ୍ ହୋଇଯାଇଛି, ଯାଉ ଦରମା। କିନ୍ତୁ ଏଇ ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ବେଦନା, ଯେଉଁ କଷ୍ଟ ଅଛି, ସେ ଦରମାଟା ଆମକୁ ନ୍ୟୁନ, ଏଇ ଖରା ଆମକୁ ତୁଚ୍ଛ ଲାଗୁଛି, ସେ କଷ୍ଟ ଆମକୁ ବେଶୀ ଦେଉଛି। ଏସି ତଳରେ ରହିଲେ ବି ସେ କଷ୍ଟ ଆମକୁ ଦେଉଛି। ତେଣୁ ସେ ଗ୍ରୀଷ୍ମର ପ୍ରଭାବରେ ଆମକୁ ଭ୍ରୂକ୍ଷେପ ନ କରି ଆମେ ରାଜରାସ୍ତାକୁ ଯାଇଛୁ। ସେ ରାସ୍ତା ଆମେ ଦାବି ନ ପୂରଣ ହେବା ପର୍ଯ୍ୟନ୍ତ ଆମେ ସ୍କୁଲ କେବେ ଯିବା ନାହିଁ। ଏବଂ ଆଜିର ଆଭିମୁଖ୍ୟ ହେଲା ଏହି ବୈଠକ ସାରା ଓଡ଼ିଶାରେ ସବୁ ଜିଲ୍ଲାରେ, ଗତକାଲି କିଛି ଜିଲ୍ଲା ହେଇଛି, ଆଜି କିଛି ଜିଲ୍ଲା ହେଉଛି, ସବୁ ଜିଲ୍ଲା କରିବେ। ଇଏ ହେଉଛି ଆମର ରାଜ୍ୟ ସ୍ତରର ନିଷ୍ପତ୍ତି ଯେ ସବୁ ସଂଗଠନକୁ ଏକାଠି ବସାଅ, ସମସ୍ତଙ୍କର ମତ ନିଅ, ଆମର ମତ ଆମ ବ୍ଲକ ମାନଙ୍କର ମତ ନେବ, ଆମର ଅନ୍ୟ ସଂଗଠନ ଏଠି ନାହିଁ, ତେଣୁ ବିଭିନ୍ନ ନେତୃତ୍ୱ ଏଠି ନାହାନ୍ତି। ଆମର ଆମେ UPDF ତରଫରୁ ଗୋଟିଏ ସଂଗଠନ ଅଛି ଜିଲ୍ଲାରେ, ତେଣୁ ଆମକୁ ବେଶୀ ଭିଡ଼ ପଡ଼ିବ ନାହିଁ। କେବଳ ଆମେ ଜିଲ୍ଲାରେ ଥିବା 9ଟି ବ୍ଲକର ଆମେ ମତ ରଖିବା ଏବଂ ଆମେ ସେ କାମକୁ ତ୍ୱରାନ୍ୱିତ କରିବା। ଏବଂ ଏଇ କଥାଟି ଆମେ ଭାର୍ଚୁଆଲ ମିଟିଂରେ ବିଭିନ୍ନ ପ୍ରକାର ଫିଜିକାଲ ମିଟିଂ କରି ଶିକ୍ଷକମାନଙ୍କୁ ବାର୍ତ୍ତା ଦେବା ଏବଂ ପ୍ରସ୍ତୁତ କରିବା। ଆଗାମୀ ଦିନରେ ଆମ ପାଖରେ ପାଇଁ ଗୋଟେ ଆହ୍ୱାନ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ କରିବା ପାଇଁ ନୈତିକ ବଳ ଯୋଗାଇ ଦେବା। ଏଇ ବୈଠକର ଆଜି ଇଏ ହେଉଛି ଆଭିମୁଖ୍ୟ। ତେଣୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ଏବଂ ଆଜିର ଯେଉଁ ସମସ୍ତଙ୍କୁ ସ୍ୱାଗତ କରିବା ଅବସରରେ 9 ବ୍ଲକର ସଭାପତି, ସମ୍ପାଦକ, ଜିଲ୍ଲା କାର୍ଯ୍ୟକାରିଣୀର ସମସ୍ତ ସଦସ୍ୟବୃନ୍ଦ ସମସ୍ତଙ୍କୁ ମୁଁ ଏଠାରେ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି, ନମସ୍କାର ଜଣାଉଛି ଯେ ଆଗାମୀ ଦିନରେ ଆଉ ଗୋଟିଏ ଥର ଆନ୍ଦୋଳନ କରିବା। ଏଇ ଆନ୍ଦୋଳନ ହେବ ନିର୍ଣ୍ଣାୟକ ଆନ୍ଦୋଳନ। ସେ ଆନ୍ଦୋଳନରେ ସମସ୍ତେ ଏକବ୍ରତ ହୋଇ ଆମେ କାମ କରିବା। ଯାହା ହଉ ପଛେ, ସମସ୍ତଙ୍କର ଯାହା ହେବ ଆମର ତାହା ହେବ। ଏଇ ମହାନ କାମଟିକୁ ନେବା। ଏବଂ ମୁଁ ଆଜି ମନେ କରୁଥିଲି ଯେ ଆମେ ଗୋଟେ ବଡ଼ କାର୍ଯ୍ୟ କରିବା ପାଇଁ ଆମେ ଯେତେବେଳେ ଉଦାହରଣ ହେଇ ରହିବା ଯେ ଏଇ କାମଟି କରିଦେଇକି ଆମେ ଏଇ କାମଟା କରିଥିଲୁ, ଯଦି ଦାବି ପୂରଣ ନ ହେଉଛି ଭଗବାନଙ୍କ ଉପରେ ଛାଡ଼ିଦେବା, କିନ୍ତୁ ଏଇ କାର୍ଯ୍ୟ ଆମେ କରିକି ଦେଖେଇବା। ଏବଂ ଆଗାମୀ ଦିନରେ ଯଦି ଆନ୍ଦୋଳନ ସଫଳ ହେବା ପାଇଁ ଯାଉଛି, ଏହା ଦୃଢ଼ ନିଶ୍ଚିତ ମୁଁ ଭଗବାନଙ୍କ ନିକଟରେ ସାମ୍ନାରେ ମୁଁ କହୁଛି, ନିଶ୍ଚୟ ଆନ୍ଦୋଳନର କିଛି ମୂଲ୍ୟ ମିଳିବ। ସେ ମୂଲ୍ୟଟି ପାଇବା ପାଇଁ ଆମକୁ ଟିକେ ଆଉ ଟିକେ ସଂଗଠିତ ହେବାକୁ ପଡ଼ିବ ଏବଂ ସରକାର ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। କେବଳ ଆମେ ଆନ୍ଦୋଳନ ଡିକ୍ଲେୟାର କରିବା, 24 ତାରିଖ ବେଳକୁ ସରକାର ଛାନିଆ ହେଇଯାଇଥିବେ, ବିଭିନ୍ନ ଚିଠି ଆସିବ। ସେ ଚିଠିରେ ଆପଣମାନେ ଡରିଯିବେ ନାହିଁ, ସେ ଚିଠି ଆସିବ ନିଶ୍ଚିତ କଥା। କାରଣ ପ୍ରାଥମିକ ଶିକ୍ଷକଙ୍କ ଭିତରେ ଏକତା ସରକାର ଦେଇଥିଲେ। ଲକ୍ଷାଧିକ ଶିକ୍ଷକ ଯେତେବେଳେ ରାଜରାସ୍ତାକୁ ଆଣିଛି, ଆମେ ମାର୍ଚ୍ଚ 14 ତାରିଖ ଦିନ ସରକାର ଭୟଭୀତ ହୋଇଯାଇଥିଲେ। ଏବେ ଜୁଲାଇ 24 ତାରିଖ ଦିନ ପୂର୍ବରୁ ସରକାର କେତେ ଭୟ କରିବେ, କେତେ ଭୟଭୀତ ହେବେ ଆପଣମାନେ ଜାଣିବେ। ତେଣୁ ପ୍ରାଥମିକ ଶିକ୍ଷକ ସ୍କୁଲ ଗୁଡ଼ିକ ସବୁ ତାଲା ପଡ଼ିବ, ଶିକ୍ଷା ବ୍ୟବସ୍ଥାକୁ ଭୁଷାଇ ଦେବା ଫଳରେ ରାଜନେତାମାନେ ଗାଁ ଗାଁ ଯାଇପାରିବେ ନାହିଁ, ପ୍ରଶ୍ନର ଉତ୍ତର ଦେଇପାରିବେ ନାହିଁ। ସରକାରଙ୍କ ନିକଟରେ ଇଣ୍ଟେଲିଜେନ୍ସ ରିପୋର୍ଟ ଯାଇଛି, ଆଜି ଏଠାରେ ବି କେତେ ବୈଠକ ହେଉଛି ସରକାର ଜାଣିସାରିଛନ୍ତି। ଏ ବାର୍ତ୍ତା ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକମାନେ ଦେଖୁଛନ୍ତି।
ଆଜିର ଏହି ବୈଠକ ସମ୍ବଲପୁରର ନିର୍ଣ୍ଣାୟକ ବୈଠକ ରାଜ୍ୟ ସ୍ତର ପାଇଁ ବାର୍ତ୍ତା ଦେବ। ଏତିକି କହୁଛି, ସମସ୍ତଙ୍କୁ ପୁଣି ସ୍ୱାଗତ କରି।